ଆଜି ବ୍ରହ୍ମଗିରି ବ୍ଲକ ରାୟବିଧାରଠାରେ ଏକ ବିଶାଳ ଜନଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ବିଗତ ବର୍ଷ ହେବ ବ୍ରହ୍ମଗିରିରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇ ନାହିଁ। ବ୍ରହ୍ମଗିରିର ନିର୍ବାଚିତ ଅଧିକାରୀମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରୁଥିବା ବେଳେ ବ୍ରହ୍ମଗିରି ପାଇଁ କିଛି କରିନାହାନ୍ତି। ଏପରିକି ପିଇବା ପାଣି, ଗମନାଗମନ, ନଦୀରୁ ଚାଷ ଜମିକୁ ପାଣିର ବ୍ୟବସ୍ଥା ସବୁଥିରେ ଫେଲ୍ ମାରିଛନ୍ତି ବ୍ରହ୍ମଗିରିର ଟାଣୁଆ ନେତାମାନେ। ସେଥିପାଇଁ ବ୍ରହ୍ମଗିରି ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ସହିତ ହଜାରରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ, ଯୁବକ, ଯୁବତୀ ନୂଆ ବିକଳ୍ପ ଭାବେ ସମାଜସେବୀ ରମେଶ ପ୍ରଧାନଙ୍କୁ ବିଧାନସଭାର ଦାୟିତ୍ୱ ଦେଇ ବ୍ରହ୍ମଗିରିର ସମସ୍ତ ସୁବିଧା ସୁଯୋଗକୁ ନେଇ ନିଜ ହାତକୁ ନେଇ ବ୍ରହ୍ମଗିରିର ବିକାଶ ପାଇଁ ସଂକଳ୍ପ ନେଇଛନ୍ତି।
ବାଧ୍ୟ ହେଇ ଦେବାକୁ ପଡୁଛି। ସବୁ କଥାରେ ଲାଞ୍ଚ, ସବୁ।
ଆଚ୍ଛା, ଜଣେ ବଡ଼ ମଞ୍ଚାସୀନ ସଭାପତି ମହୋଦୟ, ମଞ୍ଚାସୀନ
ଭଉଣୀ ଭାଇମାନଙ୍କ ପାଖରେ କ୍ଷମା ଭିକ୍ଷା କରୁଛି। ଆପଣମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଥିବ, ଏ ଜାଗରଣ ସମାବେଶ କଣ?
ଆମର ଜନଜାଗରଣ ମଞ୍ଚର କମିଟି ପିଲାମାନେ ସମସ୍ତେ ଚେୟାର ସାଇଡ୍ କରିଦିଅନ୍ତୁ। ସବୁ ମା ମାନେ ଏଠି ବସିବେ। ସେଇଠି ଯୋଉଠି ଆପଣମାନେ ବସିଥିଲେ, ସେଇଠି ଆମେ ବସିବା। ଚେୟାର ସାଇଡ୍ କରିଦେଲେ ସେଇଠି ବସିବା।
ଯୋଉ ନେତୃତ୍ୱ ଭ୍ରଷ୍ଟାଚାର, ଦୁର୍ନୀତି, ବ୍ୟଭିଚାରକୁ ଦୂରେଇବ ଏବଂ ଲୋକଙ୍କ ସାଙ୍ଗରେ ରହିବ, ଏ ମାଟିର ପୁଅ, ତାଙ୍କ ପିତା ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନ, ଏ ଗୋରୁଆଳ ମାଟିର ପୁଅ, ଏଇ ବ୍ରହ୍ମଗିରି ମାଟିର ଭୀଷ୍ମ, ଯିଏ ଗାଁ ଗାଁରେ ତଦାନୀନ୍ତନ ବ୍ରହ୍ମଗିରି ଅଞ୍ଚଳରେ 40 ବର୍ଷ, 50 ବର୍ଷ ତଳେ ବ୍ରହ୍ମଗିରି ଅଞ୍ଚଳ ଯୋଉ ନେତୃତ୍ୱ ଭ୍ରଷ୍ଟାଚାର, ଦୁର୍ନୀତି, ବ୍ୟଭିଚାରକୁ ଦୂରେଇବ ଏବଂ ଲୋକଙ୍କ ସାଙ୍ଗରେ ରହିବ, ଏ ମାଟିର ପୁଅ, ତାଙ୍କ ପିତା ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନ, ଏ ଗୋରୁଆଳ ମାଟିର ପୁଅ, ଏଇ ବ୍ରହ୍ମଗିରି ମାଟିର ଭୀଷ୍ମ, ଯିଏ ଗାଁ ଗାଁରେ ତଦାନୀନ୍ତନ ବ୍ରହ୍ମଗିରି ଅଞ୍ଚଳରେ 40 ବର୍ଷ, 50 ବର୍ଷ ତଳେ ବ୍ରହ୍ମଗିରି ଅଞ୍ଚଳ।
କାର୍ଯ୍ୟକ୍ରମ କ'ଣ ଆଉ ତାର ଉଦ୍ଦେଶ୍ୟ କ'ଣ ଆଜି ସବୁ ଥିଲା?
ଆରେ, ସର୍ବପ୍ରଥମେ ଆପଣମାନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଓ ସଦିଚ୍ଛା। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆପଣ ଦେଖିବେ ବ୍ୟାନର ଲେଖା ହେଇଛି, କ'ଣ ଲେଖା ହେଇଛି ଦେଖନ୍ତୁ।
ଜନଜାଗରଣ।
ଜନଜାଗରଣ ସମାବେଶ। ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରକୃଷ୍ଟ ସମୟ ଆସିଯାଇଛି, ପରିବର୍ତ୍ତନ ସମୟ। ସେମାନେ ସେଥିପାଇଁ ଲୋକମାନଙ୍କର ଗୋଟେ ସଚେତନତା ବାର୍ତ୍ତା ଦେବା ପାଇଁ ଆଜି ଆମେ ଗୋଟେ ଆୟୋଜନ କରିଥିଲୁ, ଗୋଟେ ଜନତାମାନଙ୍କୁ ନେଇକି ମିଟିଂ। ୟାର ଅର୍ଥ ହେଉଛି ପରିବର୍ତ୍ତନ।
ଆଜ୍ଞା, କ'ଣ ପରିବର୍ତ୍ତନ ବାସ୍ତବିକ? ଆପଣ ବହୁତ ସମସ୍ୟା ବିଷୟରେ କହୁଥିଲେ, ପାନୀୟ ଜଳର ସମସ୍ୟା ଏବଂ ଯେଉଁ ଜଳସେଚନର ସମସ୍ୟା, ବ୍ୟାପକ ଭାବରେ ବହୁତ ସମସ୍ୟା ବିଷୟରେ କହୁଥିଲେ। ଏଇସବୁ ସମସ୍ୟା ଆଗାମୀ ଦିନରେ ସରକାର ତ ପ୍ରତିଶ୍ରୁତି ରଖୁଛନ୍ତି ଆମେ ସମସ୍ୟାର ସମାଧାନ କରୁଛୁ, ବାସ୍ତବିକ ସମସ୍ୟା ପଡ଼ିଛି କାହିଁକି?
ଆପଣ ଦେଖନ୍ତୁ, ସରକାରଙ୍କର ଯୋଜନା ଅଛି, କିନ୍ତୁ ଯୋଜନାକୁ ରୂପାନ୍ତରିତ କରିବା ପାଇଁ ଇଚ୍ଛା ଶକ୍ତି ନାହିଁ। ମାନେ ବିଗତ ଦିନରେ ଯେଉଁମାନେ ଥିଲେ, ବୋଧହୁଏ ସେମାନଙ୍କର କିଛି ଦୂରଦୃଷ୍ଟି ନଥିଲା ଲୋକ ସରକାରଙ୍କର ଯେଉଁ ଯୋଜନାକୁ ମାନେ ଗ୍ରାଉଣ୍ଡ ଲେବୁଲରେ କେମିତି ଇମ୍ପ୍ଲିମେଣ୍ଟ କରିବା ପାଇଁ। ସେଥିପାଇଁ ଲୋକମାନେ ଆଜି ଏକାଠି ହେଇଛନ୍ତି ଜନଜାଗରଣ କରିବା ପାଇଁ। ଲୋକମାନଙ୍କ ମନରେ ଗୋଟେ ପରିବର୍ତ୍ତନ ଚିନ୍ତାଧାରା ଆସିଛି।
ବିଜେଡ଼ିର ବହୁ ପ୍ରତିଷ୍ଠିତ ନେତାମାନେ ସବୁଦିନ ଫେସବୁକରେ ଅପଲୋଡ଼ କରୁଛନ୍ତି, ଆଜି ଏଇଟା ଆମେ ଉଦ୍ଘାଟନ କଲୁ, ଆଜି ଏଇଟା ଉଦ୍ଘାଟନ। ଏଇ ଯେଉଁ ଉଦ୍ଘାଟନ ଯେଉଁ ବାସ୍ତବିକ ଫଳକରେ ସୀମିତ ନା କାର୍ଯ୍ୟକାରୀ ହେଉଛି?
ମୋତେ ଲାଗୁନି ସେଭଳିଆ କିଛି ପରିବର୍ତ୍ତନ ବା ଏଇଭଳିଆ କାର୍ଯ୍ୟକ୍ରମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ହେଇଛି। ଏଇଟା ହେଲା, ସେଇଟା ହେଲାନି ଗୋଟେ ବାର୍ତ୍ତା ଦେଉଛନ୍ତି। ବାର୍ତ୍ତାରେ କିଛି ନଥାଏ। ପ୍ରକୃତରେ ଯଦି ବାର୍ତ୍ତା ଠିକ୍ ଥାନ୍ତା, ଆଜି ଆପଣମାନଙ୍କ ସାମ୍ନାରେ ଶହ ଶହ ଲୋକ 30 ନମ୍ବର ଜୋନ୍ରେ ଉପସ୍ଥିତ ରହି ଗୋଟେ ପରିବର୍ତ୍ତନ ନାରା ଦେଇନଥାନ୍ତେ।
ନିଶ୍ଚିତ। ଆଉ ଗୋଟେ କଥା, ଶେଷ ପ୍ରଶ୍ନ ମୋର, ରମେଶ ପ୍ରଧାନ ତ ପଲିଟିକାଲ ଗ୍ରାଉଣ୍ଡକୁ ଫେରିଛନ୍ତି, ବର୍ତ୍ତମାନ କେଉଁ ନିର୍ଦ୍ଦିଷ୍ଟ ଦଳରୁ ବା ଦଳୀୟ ପ୍ରାର୍ଥୀ ଭାବରେ ଲଢ଼ିବେ ନା ଇଣ୍ଡିପେଣ୍ଡେଣ୍ଟ କ'ଣ ଗୋଟେ?
ଶୁଣନ୍ତୁ, ଏଠି ଆମେ କୌଣସି ଦଳ ବା ଦଳରୁ ପ୍ରାର୍ଥୀ ହେବା ପାଇଁ ଚିନ୍ତା କରିକି ଆସିନୁ। ଆମେ ଗୋଟେ ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ମାନେ ବାର୍ତ୍ତା ଦେବାକୁ ଆସିଛୁ। ବ୍ରହ୍ମଗିରିରେ ଗୋଟେ ପରିବର୍ତ୍ତନ ଦରକାର। ଆପଣ ଅପେକ୍ଷା କରିବାକୁ ପଡ଼ିବ କି ଆଗାମୀ ଦିନରେ କ'ଣ ପରିବର୍ତ୍ତନ ହେଉଛି। ଲୋକମାନେ ପୁରା ଅନ୍ତରର ସହ ଅପେକ୍ଷା କରିଛନ୍ତି, ଆଗାମୀ ଦିନରେ କ'ଣ ପରିବର୍ତ୍ତନ ହେବ ସେଇଟା ସମୟ ହିଁ କହିବ। ଧନ୍ୟବାଦ।
ଆଚ୍ଛା, ଜଣେ ବଡ଼ ମଞ୍ଚାସୀନ ସଭା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।